କେନ୍ଦ୍ରାପଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ସଦର ଥାନା ଅନ୍ତର୍ଗତ ୫ ନମ୍ବର କ ଜାତୀୟ ରାଜପଥର ଆଲଫାବେଷ୍ଟ କଲେଜ ନିକଟରେ ଆଜି ଘଟିଛି ଏହି ଦୁର୍ଘଟଣା। ଏକ ଚାଉଳ ବୋଝେଇ ମିନିଟ୍ରକ ଏବଂ ଏକ ୧୨ ଚକିଆ ଟ୍ରକ ମୁହାଁମୁହିଁ ହୋଇଛି ଧକ୍କା। ଫଳରେ ଘଟଣାସ୍ଥଳରେ ଜଣେ ଟ୍ରକ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଟ୍ରକ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଘଟଣା ଗୋଟେ ସାଇଡ଼୍ ରାସ୍ତା କାମ ହେଉଥିଲା, ଗାଡ଼ି ଆସୁଥିଲା। ଗାଡ଼ି ଆସିବା ଭିତରେ ଆଉ ଗୋଟେ ୧୦ ଚକିଆ ଗାଡ଼ି ୱାନ୍ ସାଇଡ଼୍ ଯେଉଁ ରୋଡ଼ ବନ୍ଦ ଥିଲା ବାଡ଼େଇ ହେବା ଦ୍ୱାରା ସେ 47 ଡ୍ରାଇଭରଟି ଏତେ ଜୋରରେ ଦୁର୍ଘଟଣା ହେଲା ଯେ ସ୍ପଟ୍ ଡେଥ୍ ହେଇ ଗାଡ଼ି ପଲଟି ଯାଇଛି। ଆଉ କାମ ଯେଉଁ ହେଉଛି ୱାନ୍ ସାଇଡ଼୍ ହେଉଛି, ୱାନ୍ ସାଇଡ଼୍ରେ ତାର କିଛି ବ୍ୟବସ୍ଥା ରଖୁନାହାନ୍ତି, ଠିକ୍ ଟାଇମ୍ରେ ମରାମତି ହେଉନି। ୨ ଦିନ ହେଲାଣି ବନ୍ଦ, ଏଥିପାଇଁ।
କେତେ ସମୟ ହେଇଗଲାଣି?
ଅଧଘଣ୍ଟା ଖଣ୍ଡେ ହେଇଗଲାଣି ଆଉ।
ତେବେ ସୂଚନାରୁ ଜଣାଯାଇଛି ଯେ ଆଜି ସକାଳେ ପାରାଦ୍ବୀପ ପଟୁ ଏକ ଚାଉଳ ବୋଝେଇ ମିନିଟ୍ରକ ଚଣ୍ଡିଖୋଲ ଆଡ଼କୁ ଯାଉଥିଲା। ଅପରପାର୍ଶ୍ୱରେ ଚଣ୍ଡିଖୋଲ ଆଡୁ ପାରାଦ୍ବୀପ ଆଗକୁ ଏକ ୨୨ ଚକିଆ ଟ୍ରକ ଯାଉଥିଲା। ୨୨ ଚକିଆ ଟ୍ରକର ଚକ ଫାଟିଯିବାରୁ ଟ୍ରକଟି ନିୟନ୍ତ୍ରଣ ହରାଇ ମିନିଟ୍ରକ ସହ ହୋଇଥିଲା ଧକ୍କା। ଫଳରେ ଚାଉଳ ବୋଝେଇ ମିନିଟ୍ରକଟି ସମ୍ପୂର୍ଣ୍ଣ ଚୂନା ହୋଇଯାଇଛି। ୪୦୭ ଟ୍ରକର ଡ୍ରାଇଭର ଜଣକ ଗାଡ଼ି ମଧ୍ୟରେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଚାଉଳ ବସ୍ତା ଫାଟି ଚାରିଆଡ଼େ ଚାଉଳ ବିଞ୍ଚି ହୋଇକି ପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।